ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ୬ ଜୁଲାଇ ୨୦୨୬ ସୋମବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍, ଜଗନ୍ନାଥ ମହାପ୍ରଭୁ, ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ, ନିଜ ଜୀବନରେ ଖୁସି ସମୃଦ୍ଧି ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି, ଅଭିଯୋଗ ଅଛି, ଭାବିକି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଚାଲନ୍ତୁ ଦେଖିବା ୬ ଜୁଲାଇ ୨୦୨୬ ସୋମବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରୁଛି। ମୁନ୍ କାର୍ଡ଼ ଆସୁଛି, ତା ସହିତ କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସୁଛି ଏବଂ ତା ସହିତ ଏମ୍ପ୍ରେସର କାର୍ଡ଼ ଆସୁଛି। ଦିନର ଷ୍ଟାର୍ଟିଂ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେବାକୁ ଯାଉଛି। ଟିକେ ମାନେ ଆପଣ ଚିନ୍ତାରେ ପଡ଼ିବେ କି ମୁଁ କେମିତି କ'ଣ କରିବି, ଆଉ ଟିକେ ଆଜିର ଦିନଟି ବେଟର ହେଇପାରିବ, କ'ଣ କେମିତି କରିବି, ଆଉ ଟିକେ ମୋ ଲାଇଫ୍ ଇମ୍ପ୍ରୁଭ୍ ହେଇପାରିବ, କ୍ୟାରିୟରରେ ମୋତେ କ'ଣ କରିବା ଦରକାର। କିନ୍ତୁ ଯେମିତି ହିଁ ସମୟ ବଢ଼ି ବଢ଼ି ଚାଲିବ, ୧୦ଟା ୧୧ଟା ପର ଟିକେ ହେବ, ଆପଣ ଚେଷ୍ଟା କରନ୍ତୁ କିଛି ପାଇବା ପାଇଁ, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ, କ୍ୟାରିୟରରେ କିଛି ଆଚିଭ୍ କରିବା ପାଇଁ। କାହିଁକିନା ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କୌଣସି ଜିନିଷ ଯାହା ପାଇବାକୁ ଚାହୁଁଛନ୍ତି, ସେଇଟା ପାଇବାରେ ଆପଣଙ୍କୁ କଷ୍ଟ ତ ମିଳିବ। ଆପଣଙ୍କ ଲଭ୍ ହଉ ନା କାହିଁକି, ଆପଣଙ୍କ କ୍ୟାରିୟର ହଉ, ଯାହା ବି ହଉ, କଷ୍ଟ ତ ପଡ଼ିବ। କିନ୍ତୁ ଆପଣ ଯଦି ଡେଡିକେସନ୍ ସହିତ ଲାଗିକି ରହିବେ, ସକ୍ସେସ୍ ମଧ୍ୟ ନିହାତି ମିଳିବ। କୌଣସି ବନ୍ଦ ପଡ଼ିଯାଇଥିବା କାମକୁ ଆଜି ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବ। କମ୍ପ୍ରମାଇଜ୍, କିଛିଟା ଜିନିଷ ଆପଣଙ୍କୁ କମ୍ପ୍ରମାଇଜ୍ କରିକି ଆଗକୁ ବଢ଼ିବାର ଅଛି। ଏ ଜିନିଷ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି, ସମୃଦ୍ଧି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜି ଟିକେ କର୍ମ ଓରିଏଣ୍ଟେଡ୍ ରହିବେ ଏବଂ ଆପଣ ନିଜେ ଚେଷ୍ଟା କରନ୍ତୁ। କୌଣସି କାମ ଯଦି ପେଣ୍ଡିଂ ପଡ଼ିଯାଇଥିଲା, କୌଣସି କାମ ଅଟକି ଯାଇଥିଲା, କୌଣସି କଥାବାର୍ତ୍ତା ଯଦି ଝୁଲିକି ଥିଲା, ଡେଫିନେଟଲି ତାର ମୁଭମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିରେ ରାତିରେ ଯେତେବେଳେ ହେବ, ଆପଣଙ୍କୁ ବହୁତ ଟାୟାର୍ଡ ଫିଲ୍ ହେବ କି ମେ ବି ମୁଁ କୌଣସି ଜିନିଷ ପାଇବାକୁ ଚାହିଁଥିଲି, କରିପାରିଲିନି, ବା ମୁଁ ଆଜି ଏତେ କାମ କରିଦେଇଛି କି ମୋ ବଡ଼ିରେ ଫିଜିକାଲ ପ୍ରେସରଟା ବହୁତ ହେଇଛି, ବହୁତ ଟାୟାର୍ଡ ଲାଗୁଛି। ଗୋଟେ ଟାୟାର୍ଡନେସ୍, ଗୋଟେ ଆପଣ କ୍ଳାନ୍ତ ହେଇଯିବା, ଗୋଟେ ଏକୁଟିଆ ଫିଲ୍ କରିବା, କେଉଁଠି ନା କେଉଁଠି ଗୋଟେ ରାତି ଯେତେବେଳେ ହେବ ବା ସନ୍ଧ୍ୟା ପରଠାରୁ ଆପଣଙ୍କୁ ଏମିତି ଫିଲ୍ ହେଇପାରେ। ଆପଣ ଆଜି ଚେଷ୍ଟା କରନ୍ତୁ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କୌଣସି ନୂଆ କାମ, ଶୁଭ କାମ ସକାଳୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି କମ୍ୟୁନିକେଟ୍ କ୍ଲିୟରଲି। ଯାହା ବି ଆପଣଙ୍କର ଲୋକଙ୍କ ଠାରୁ ଏକ୍ସପେକ୍ଟେସନ୍ ଅଛି, ଯାହା ବି ଆପଣ ଲାଇଫରେ ଆଗକୁ କରିବାକୁ ଚାହୁଁଛନ୍ତି, ପ୍ରପର ୱେରେ କମ୍ୟୁନିକେଟ୍ କରିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି, ସମୃଦ୍ଧି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଡେଥ୍ କାର୍ଡ଼ ଆସୁଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ମନରେ ବହୁତ ଆସ୍ପିରେସନ୍ ଅଛି, ମୁଁ କେମିତି କ୍ୟାରିୟରରେ ଆଗକୁ ବଢ଼ିପାରିବି, କେମିତି ବହୁତ ସାରା ପଇସା ରୋଜଗାର କରିପାରିବି। କେଉଁଠି ନା କେଉଁଠି ଆଜି ଆପଣଙ୍କୁ କିଛିଟା ବାଟ ଦେଖାଯିବ। କୌଣସି ପ୍ରକାର ଯଦି ଡିସ୍ପ୍ୟୁଟ୍ ଥିଲା, କୌଣସି କାହା ସହିତ ଝଗଡ଼ା ଝାଣ୍ଟି ଥିଲା, ଆଜି ତାର ଅନ୍ତ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ଆପଣଙ୍କର ଜିନିଷ ଆଜି ଫାଇନାଲାଇଜ୍ ହେବାର ଇଣ୍ଡିକେସନ୍ ଅଛି କି କୌଣସି ଜିନିଷ ଆପଣଙ୍କୁ କଷ୍ଟ ଦେଉଥିଲା, କୌଣସି ଜିନିଷ ଯଦି ଆପଣଙ୍କୁ ପେନ୍ ଦେଉଥିଲା, ଆପଣ ଗୋଟେ କୌଣସି ରିଲେସନକୁ ଯଦି ଏଣ୍ଡ କରିବାକୁ ଚାହୁଁଥିଲେ କି ନାଇଁ, ଏ ରିଲେସନସିପ୍ ମୋତେ ବହୁତ କଷ୍ଟ ଦେଲାଣି, ତ ଆଜି ତାକୁ ଏଣ୍ଡ କରନ୍ତୁ, ବେଟର ରେଜଲ୍ଟ ମିଳିବ। କ'ଣ କାହା ପାଖରେ ଯଦି ପଇସା ବାକି ପଡ଼ିଯାଇଥିଲା, ପେଣ୍ଡିଂ ଥିଲା, ଆଜି ମଧ୍ୟ ତାର ରିକଭରି ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖି ନେବା। ଲେଟ୍ ଗୋ, କି କିଛି ଗୋଟେ ବୋଝ ଆପଣ ଯଦି ମୁଣ୍ଡରେ ମୁଣ୍ଡେଇକି ବୁଲୁଥିଲେ, କିଛି ଗୋଟେ ରିଲେସନସିପ୍ ଆପଣଙ୍କୁ ବାରମ୍ବାର ଯଦି କଷ୍ଟ ଦେଉଥିଲା, କୌଣସି କିଛି ଗୋଟେ ଏମିତି ଷ୍ଟ୍ରେସ୍ ଆପଣଙ୍କୁ ବାରମ୍ବାର ଯଦି ଅସୁବିଧା କରାଉଥିଲା, ଆଜି ତାର ସମାଧାନ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଚାଲନ୍ତୁ ଦେଖିବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, ସୋମବାର ଆପଣଙ୍କ ପାଇଁ କେମିତି ବିତିବାର ଅଛି, ତାର ଗାଇଡାନ୍ସ ଚେକ୍ କରି ନେବା। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ।
କର୍କଟ ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ହର୍ମିଟ୍ର କାର୍ଡ଼ ଆସୁଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି। କୋଉଠି ନା କୋଉଠି ଆଜି ନିଜ ଫ୍ୟାମିଲିକୁ ନେଇକି ଆପଣ ଆଜି ଟିକେ ଚିନ୍ତାରେ ରହିବେ। କେମିତି ଆପଣ ନିଜ ପରିବାରକୁ ଗୋଟେ ବେଟର ଲାଇଫ୍ ଦେଇପାରିବେ, କେମିତି ଆପଣ ନିଜ କ୍ୟାରିୟରରେ ଉନ୍ନତି ହେବା ଦ୍ୱାରା ଆପଣଙ୍କ ପରିବାରରେ ଉନ୍ନତି ହେବ, ଏଇ ଜିନିଷକୁ ନେଇକି ଆଜି ଆପଣ ଟିକେ ଚିନ୍ତାରେ ରହିବେ। ମେ ବି ଆପଣଙ୍କୁ ଯାହାକୁ ଭଲ ପାଉଛନ୍ତି, ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି, ତାଙ୍କୁ ନେଇକି ଟିକେ ଇମୋସନାଲ ରହିବେ କି କ'ଣ କେମିତି କରିବି ମୋ ରିଲେସନସିପ୍ଟାକୁ, ମୁଁ ଗୋଟେ ପରିବାରକୁ ଜଣେଇ ପାରିବି ବା ମୋ ଘର ଲୋକ ଇଜିଲି ମୋ ରିଲେସନଟାକୁ ଆକ୍ସେପ୍ଟ କରିନେବେ ବା କିଛି କେମିତି ହେଇକିନା ମୋ ପୁଅ ଭଲ ଜାଗାରେ ପାଠ ପଢ଼ିପାରିବ ବା ମୋ ଝିଅ ଭଲ ଜାଗାରେ ପାଠ ପଢ଼ିବ। ଗୋଟେ ପାରିବାରିକ ଚିନ୍ତା କୋଉଠି ନା କୋଉଠି ଆଜିର ଦିନରେ ଆପଣଙ୍କ ମୁଣ୍ଡରେ ଘୁରି ବୁଲିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ରିମେନ୍ ପଜିଟିଭ, କି ଗୋଟେ ପଜିଟିଭ ଆଟିଟ୍ୟୁଡ୍ ଆପଣଙ୍କ ଭିତରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଯେଉଁ ଟାଇମ୍ରେ ଦେବା କଥା ଆପଣଙ୍କୁ ଠିକ୍ ଟାଇମ୍ରେ ଆଣିକି ଦେଇଦେବେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ହେରୋଫାଣ୍ଟର କାର୍ଡ଼ ଆସୁଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କୋଉଠି ନା କୋଉଠି ଦିନର ଆରମ୍ଭ ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। କୋଉଠି ଏକୁଟିଆ ଟିକେ ଫିଲ୍ କରିବା, ଟିକେ ଚିନ୍ତାରେ ପଡ଼ିବା, କ'ଣ କେମିତି କରିବି କି ମୋ ଲାଇଫରେ ମୁଁ ଆଗକୁ ବଢ଼ିପାରିବି ବା ମୋର ସବୁତକ ଜିନିଷ ମୁଁ ଠିକ୍ କରିପାରିବି। ତ ଏମିତି କୌଣସି ପ୍ରକାର ଚିନ୍ତା ଗୋଟେ ମର୍ଣ୍ଣିଂ ହାଫ୍ରେ ଦେଖାଯାଉଛି। ଗୋଟେ ଟେନସନ୍ କହିପାରିବା, ଗୋଟେ କ୍ଳାନ୍ତ କହିପାରିବା, ଏ ଜିନିଷ ଆପଣଙ୍କର ମର୍ଣ୍ଣିଂ ଟାଇମ୍ରେ ଦେଖାଯାଉଛି। କିନ୍ତୁ ଆପଣ ଯେତେ ସ୍ପିରିଚୁଆଲ ହେବେ, ଆପଣଙ୍କୁ ଆଜି ସେତେ ବେଟର ରେଜଲ୍ଟ ମିଳିବ। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ ଆପଣ ଲାଇଫରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆଜି ଦିନର ଆରମ୍ଭ ଗୋଟେ ଭଗବାନଙ୍କ ଶରଣରେ ବସି କରନ୍ତୁ। କୌଣସି ଗାୟତ୍ରୀ ମନ୍ତ୍ର ଜାପ କରିବା ହଉ, ହନୁମାନ ଚାଳିଶା ପଢ଼ିବା ହଉ। କାହିଁକିନା ସିଂହ ରାଶି ଗୋଟେ ସବୁବେଳ ପାଇଁ ତା ଭିତରେ ଅଲ୍ଟିମେଟ୍ ଏନର୍ଜି ଥାଏ। ଗୋଟେ ବହୁତ ହିଁ ଏନର୍ଜି ନେଇକି ସିଂହ ରାଶିର ପିଲା ଜନ୍ମ ହେଇଥାନ୍ତି। ତ ଆପଣ ଯଦି ପାରୁଛନ୍ତି, ହନୁମାନ ଚାଳିଶା ନିଜର ଡେଲି ଲାଇଫରେ ଆଡ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଟେକ୍ ଆକ୍ସନ୍। ଆପଣ ଯେଉଁଟାକୁ ଭାବୁଛନ୍ତି କି ନାଇଁ, ମୋତେ ଏଇ ଜିନିଷଟା କରିବା ଦ୍ୱାରା ବେଟର ରେଜଲ୍ଟ ମିଳିବ, ଭଲ ଭାବରେ ଭାବିକି ତାକୁ ଆରମ୍ଭ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛି, ତା ସହିତ ଡେଭିଲ୍ କାର୍ଡ଼ ଆସୁଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଆଜି ଟିକେ ଆପଣ ହାଇଲି କେୟାରଫୁଲ୍ ରୁହନ୍ତୁ। ନିଜ ପାର୍ଟନରଙ୍କ ସହିତ ଟିକେ ଡିଷ୍ଟର୍ବାନ୍ସ ହଉ, ଝଗଡ଼ା ଝାଣ୍ଟି ହଉ ବା ମନ ମତାନ୍ତର ହଉ, ଆଜି ଟିକେ ଆପଣଙ୍କ ଲାଇଫରେ ଦେଖା ଦେଇପାରେ। କୌଣସି ଜିନିଷକୁ ନେଇକି ଆପଣ ବହୁତ ପ୍ରେସରାଇଜ ରହିବେ, ଚିନ୍ତା କରିବେ। କୌଣସି ଆଜି ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ନିଜ ଏନଭାଇରନମେଣ୍ଟର ଲୋକ ଆପଣଙ୍କର କଲିଗ୍ ହେଇଥାଇ ପାରନ୍ତି, ଆପଣଙ୍କ ବିଜନେସ୍ ପାର୍ଟନର ହେଇଥାଇ ପାରନ୍ତି ବା ଆପଣଙ୍କ ଲଭ୍ଡ ୱାନ୍ ହେଇଥାଇ ପାରନ୍ତି, ଟିକେ ମାପିଚୁପି ଆପଣଙ୍କର କଥାବାର୍ତ୍ତା କରନ୍ତୁ। ଯଦି କୌଣସି ପ୍ରକାର ଝଗଡ଼ା ହେବାର ସିନାରିଓ ଆସୁଛି, ନିଜ ପରିବାର ଲୋକ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ବାପା ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଝଗଡ଼ାର ସିନାରିଓ ମଧ୍ୟ ଆସୁଛି, ନିଜକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଦ ସିଚୁଏସନ୍ will improve. ଆପଣ ଚେଷ୍ଟା କରନ୍ତୁ କି କେମିତି ଏ ଯେଉଁ ଝଗଡ଼ା ଝାଣ୍ଟିର ସିନାରିଓ କ୍ରିଏଟ୍ ହେଉଛି ବା ଗୋଟେ ମନ ମତାନ୍ତର ହେଲା ବା କୌଣସି କାରଣବଶତଃ ଆପଣଙ୍କ ମନଟା ଦୁଃଖ ହେବା, କେମିତି କ'ଣ କରିବା ଦ୍ୱାରା ଏ ସିଚୁଏସନ୍ ଠିକ୍ ହେଇପାରିବ, ସିଚୁଏସନ୍ ଇମ୍ପ୍ରୁଭମେଣ୍ଟ ହେବ, ସେ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆପଣଙ୍କ ପାଇଁ ତୁଳା ରାଶି, ସନ୍ର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ତୁଳା ରାଶି, ଆପଣ ନିଜେ ଆଜିର ଦିନକୁ ଗୋଟେ ବହୁତ ହି ବେଷ୍ଟ ଦିନରେ ଚାହିଁଲେ ଆଜି କନଭର୍ଟ କରିପାରିବେ। କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥିଲେ, ନୂଆ ଜବ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କିଛି ଯଦି ପ୍ରୋବ୍ଲେମ୍ ଥିଲା, ଠିକ୍ ଅଛି, ଆଜି ତାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବହୁତ ବଢ଼ିଆ ଦିନଟିଏ ଅଛି। ଯେତେ ପାରୁଛନ୍ତି ନିଜର କିଛି ଶୁଭ କାମ କରନ୍ତୁ। ସ୍ପେଶାଲି ସୂର୍ଯ୍ୟଙ୍କୁ ଜଳଦାନ କରିବା ଆଜିର ଦିନରେ କରନ୍ତୁ, ଜଳ ଟିକେ ଦାନ କରନ୍ତୁ, ଆପଣଙ୍କୁ ବହୁତ ହିଁ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କୁ ସୂର୍ଯ୍ୟଙ୍କର, କାହିଁକିନା 2026 ହିଁ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଆପଣଙ୍କୁ ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ବି ସେହିପରିକି ଆସିଛି, ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁନି, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ ପାଇଁ ଯାହା ବି ହବ ଗୋଟେ ଉଚିତ କାରଣ ପାଇଁ ହବ। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁକିନା କେଉଁ ପ୍ରକାର ଫଳାଫଳ ରହିଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସୁଛି। କୋଉଠି ନା କୋଉଠି ବିଛା ରାଶି ଆପଣଙ୍କୁ ଫିଲ୍ ହେଇପାରେ କିନ୍ତୁ ଯେମିତିକି ଆପଣଙ୍କ ଜର୍ଣ୍ଣିରେ ଆପଣ ବହୁତ ହି ଏକୁଟିଆ, ଠିକ୍ ଅଛି। ଆପଣ ମେ ବି ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, ଆପଣ ଜଣାଇବାକୁ ଚାହୁଁଛନ୍ତି। ସ୍ପେଶାଲି ଦେଖାଯାଉଛି କି କର୍ମ ରିଗାର୍ଡ଼ିଂ, ଠିକ୍ ଅଛି, କୌଣସି ପ୍ରକାର ଚିନ୍ତା ଆଜି ଆପଣଙ୍କ ମନକୁ ଆସିପାରେ କି କ'ଣ କରିବା ଦ୍ୱାରା ମୋ କ୍ୟାରିୟର ବେଷ୍ଟ ହେଇପାରିବ, କ'ଣ କରିବା ଦ୍ୱାରା ମୋର ଜବ୍ରେ ପ୍ରମୋସନ୍ ହେବ ବା ବିଜନେସଟି ଭଲ ଚାଲିବ। ଏଇ ପ୍ରକାର ଚିନ୍ତା କୋଉଠି ନା କୋଉଠି ଆଜି ଆପଣଙ୍କୁ ଘାରି ରଖିବ। ଭଗବାନଙ୍କ ଶରଣରେ ରୁହନ୍ତୁ, କାହିଁକିନା ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଯୋଉଟାକି ଆପଣଙ୍କୁ ହିଁ ନିଜ ଆଡ଼ୁ ହିଁ ଆନ୍ସର ଦେଇଦିଏ କି ଭଗବାନଙ୍କର ଯେତେ ଆପଣ ଶରଣରେ ରହିବେ, ଆପଣଙ୍କୁ ସେତେ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସକ୍ସେସ୍, କି ନିଜ ପାଖରେ ଥିବା ଟ୍ୟାଲେଣ୍ଟଟାକୁ ଭଲରେ ୟୁଜ୍ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି, ଖୁସି ଆଉ ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ହଉ। ଟେମ୍ପରେନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସେ ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି ଏବଂ ତା ସହିତ ଚାରିଏଟ୍ର କାର୍ଡ଼ ଆସୁଛି। ଆଜି ଦିନଟି ଆପଣଙ୍କୁ କିଛି ଗୋଟେ ବାଲାନ୍ସ କରିବାକୁ ପଡ଼ିପାରେ। ମେ ବି ଆପଣଙ୍କ ଫ୍ୟାମିଲି ଲାଇଫ୍ ସହିତ ନିଜର ବିଜନେସ୍ ବାଲା ଲାଇଫ୍ ହଉ, ମେ ବି ଜବ୍ ସହିତ ନିଜର ବିଜନେସ୍କୁ ହଉ, କିଛି ତ ଗୋଟେ ଏମିତି ଗୋଟେ ଜିନିଷ ଆସିବ ଆପଣଙ୍କ ଲାଇଫ୍ରେ ବା ଆପଣ ଜବ୍ରେ ଥିବେ, ନିଜର କିଛି ଆଗକୁ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, କିଛି ଗୋଟେ ବାଲାନ୍ସିଂ ସିଚୁଏସନ୍ ନିଜ ସ୍ତ୍ରୀ ସହିତ ନିଜର ଘର ହଉ ବା ନିଜ ସ୍ୱାମୀ ସହିତ ନିଜ ପିଲାଙ୍କୁ ହଉ, କିଛି ଗୋଟେ ବାଲାନ୍ସିଂ ସିଚୁଏସନ୍ ଆଜି ଆପଣଙ୍କ ଲାଇଫରେ ଆସିପାରେ। କୌଣସି କାରଣବଶତଃ ମନ କଷ୍ଟ ହେବା, କୌଣସି ପ୍ରକାର ଇଞ୍ଜୁରିସ୍ ହେବାର ମଧ୍ୟ ଇଣ୍ଡିକେସନ୍ ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ଗେଟ୍ ମୋର୍ ଇନଫର୍ମେସନ୍। ଯାହା ବି ଆପଣ କରୁଛନ୍ତି, ଯାହା ବି ଆପଣ ଷ୍ଟେପ୍ ନେବାକୁ ଭାବୁଛନ୍ତି, ତା ବିଷୟରେ ପ୍ରପର ଇନଫର୍ମେସନ୍ ନେଇ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ସନ୍ କାର୍ଡ଼ ଆସୁଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ୱାନ୍ସର କାର୍ଡ଼ ଆସୁଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଆଜିର ଦିନଟି ଆପଣ ଯାହା ଯଦି କାମ କିଛି ପେଣ୍ଡିଂ ପଡ଼ିଯାଇଥିଲା, ନୂଆ କିଛି ଜବ୍ ପାଇଁ ଆପଣ ଟ୍ରାଏ କରିବାକୁ ଚାହୁଁଥିଲେ, ବାହାରକୁ ଯିବାକୁ ଚାହୁଁଥିଲେ, ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ଯାହା ବି ଆପଣ ନିଜ ଲାଇଫରେ କିଛି ଯଦି ନୂଆ କିଛି କରିବାକୁ ଚାହୁଁଥିଲେ, ଡେଫିନେଟଲି ଆଜି ସେ ରିଗାର୍ଡ଼ିଂ ଆପଣ ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ନିଜ ଇମୋସନଟିକୁ କଣ୍ଟ୍ରୋଲ କରନ୍ତୁ କି ମୋର ଯଦି ଦୂରରେ ଚାକିରି ହେବ, ତାହେଲେ ମେ ବି ମୋ ବାପା ମାଆଙ୍କ କଥା କିଏ ବୁଝିବ? ସବୁ ଜିନିଷର ସମାଧାନ ଅଛି, ସଲ୍ୟୁସନ୍ ଅଛି, ଠିକ୍ ଅଛି। ଆପଣ ଆଜି ଟିକେ ଇମୋସନାଲି ଜିନିଷ ଘରିକା ଡିଲ୍ କରିବାର ଇଣ୍ଡିକେସନ୍ ରହୁଛି, ବଟ୍ ଆଜି ଦିନଟି ବହୁତ ଭଲ ଆପଣଙ୍କ ପାଇଁ ଅଛି। କୌଣସି ଶୁଭ କାମ ନିହାତି ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆବାଉଣ୍ଡାନ୍ସ, ଖୁସି, ସମୃଦ୍ଧି ଆପଣଙ୍କ ଲାଇଫରେ ଅଛି। ଆପଣ ଆଜି ଦିନଟିକୁ ବେସିକାଲି ଯେମିତି ହିଁ ଭଲ କରିବାକୁ ଚେଷ୍ଟା କରିବେ, ସେମିତି ଆପଣଙ୍କୁ ଆପଣଙ୍କ ଲାଇଫ ପରିଣତି ଦେବ। ବର୍ତ୍ତମାନ ଦେଖିନେବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଡେଥ୍ କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କିଛି ଗୋଟେ ଦୁଃଖ ଥିଲା, କିଛି କଷ୍ଟ ଥିଲା, କିଛି କୌଣସି ଲୋକ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ, ଆଜି ସେ ରିଲେସନଟିକୁ ଏଣ୍ଡ କରିବାକୁ ଚେଷ୍ଟା କରନ୍ତୁ ବା କିଛି ଗୋଟେ ବୋଝଟାକୁ ଆଜି ଓହ୍ଲେଇବାକୁ ଚେଷ୍ଟା କରନ୍ତୁ କି ବାସ୍ ମୁଁ ଏ ଲାଇଫ୍ ପାଇଁକିନା ବା ଏଇ ଯେଉଁ ଜିନିଷଟି କ୍ୟାରିୟର ଏଇ ଦିଗ ପାଇଁକିନା ମୁଁ ବହୁତ ଲାଗିଲି, ହେଲାନି ହେଲାନି, ବର୍ତ୍ତମାନ ମୁଁ ଆଉ ଗୋଟେ ଡିରେକ୍ସନ ଦେଖିବି ବା ଆଉ କୌଣସି ଜାଗାରୁ ଯଦି ପଇସା ଇନକମ୍ କରିହେବ, ମୁଁ ସେ ଜିନିଷଟିକୁ ଦେଖିବି। କାହିଁକିନା ପଇସା ଇନକମ୍ର ଯୋଗ ଆପଣଙ୍କ ପାଖରେ ଅଛି। କୌଣସି ଗୋଟେ ଖରାପ ଜିନିଷ ଆପଣଙ୍କ ଲାଇଫ୍ର ଆଜି ଏଣ୍ଡ ହେବାର ଦେଖାଯାଉଛି। ଭଗବାନଙ୍କ ଶରଣରେ ରୁହନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି ଫରଗିଭନେସ୍, କ୍ଷମାଶୀଳ ମନୋବୃତ୍ତି, କି ଠିକ୍ ଅଛି, ସିଏ ଯଦି ମୋତେ ଧୋକା ଦେଇଛି, ତା ଫଳ ତାକୁ ଭଗବାନ ଦେବେ। ଏଇ ଜିନିଷ ଭାବିକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣ ସଦା ସର୍ବଦା ଖୁସିରେ ରୁହନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଆଜି ଦିନଟି ଆପଣ କାହାର ଗୋଟେ ଗାଇଡାନ୍ସରେ କଟାନ୍ତୁ, ଆପଣଙ୍କୁ ବହୁତ ହିଁ ବେଟର ରେଜଲ୍ଟ ମିଳିବ। ଆପଣ ସାଙ୍ଗସାଥି ହୁଅନ୍ତୁ ବା ଲାଇଫ୍ ପାର୍ଟନର ହୁଅନ୍ତୁ, କୌଣସି ନିଜର ସାଙ୍ଗ ବା ଲାଇଫ୍ ପାର୍ଟନର, ତାଙ୍କ ସହିତ ଆପଣ ଯେତେ ପାରୁଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ଲାଗନ୍ତି, ତାଙ୍କ ସହିତ ଆଜି ଦିନଟି ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ବହୁତ ହି ଆପଣଙ୍କୁ ଭଲ ଲାଗିବ। ବହୁତ ସାରା ଲୋକ ଥାଆନ୍ତି ଯାହାଙ୍କୁ ନିଜ ପରିବାରର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ତ ଆପଣ ସେମିତି କରିକି ନିଜକୁ ଏନଗେଜ୍ ରଖିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଜି କିଛି ନିଜ ପରିବାର ପାଇଁ କିନା କିଛି କରିବାକୁ ଚାହୁଁଥିଲେ, କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଆଜିର ଦିନରେ ନିଜ ପରିବାର ପାଇଁ କିଛି ଛୋଟ ମୋଟ ଖୁସି ପାଇଁ କିନା ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସୁଛି ମେଡିଟେସନ୍ ବ୍ରିଙ୍ଗସ୍ you answer. ଯେତେବେଳେ ଆପଣ କିଛି ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କିଛି ଗୋଟେ କନଫ୍ୟୁଜନରେ ପଡ଼ୁଛନ୍ତି, ମେଡିଟେସନ୍ ଆଡ଼କୁ ଟିକେ ପାଦ ବଢ଼ାନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।